ଓମ୍ ନୀଳଦ୍ରି ଶଙ୍ଖ ମଧ୍ୟं ଶତଦଳ କମଳ ରତ୍ନ ସିଂହାସନେସ୍ତଂ ସଦାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତ ଚକ୍ରଜନ ଭଦ୍ରାୟା ବାମ ଭାଗରଥ ଚରଣଯୁକ୍ତ ବ୍ରହ୍ମରେନ୍ଦ୍ର ସେବଂ ଦେବାନାଂ ସାକମେକଂ ସକଳ ବ୍ରହ୍ମଦାରୁ ସ୍ମରାମି। ଏ ଜଗନ୍ନାଥଙ୍କ ପୀଠ, ଜଗନ୍ନାଥ ପ୍ରଭୁ ଆମ କୋଟି ଓଡ଼ିଆର ମଉଡ଼ମଣି। ଜଗନ୍ନାଥଙ୍କର ଯାତ୍ରାରେ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେଇଥିବାରୁ ଆମେ କୃତାର୍ଥ, ପୁରୀବାସୀ କୃତାର୍ଥ କରୁଛୁ। କେମିତି ସେମାନେ ସବୁ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ, ଏଇଟା ଆମର ଜଗନ୍ନାଥଙ୍କ କାମନା। ଜଗନ୍ନାଥଙ୍କର ମହିମା ତ ବହୁତ। ଦେଖନ୍ତୁ ଆଜ୍ଞା, କେତେ ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ଯ୍ୟ ଚାଲି କାଲି ମଧ୍ୟ ଏହା ସମାପନ। ଯେଉଁ ଜିନିଷ ହେଇନପାରିବା କଥା ହେଇଗଲା, ରତ୍ନଭଣ୍ଡାର ଖୋଲା ହେଉ ବା ଜଗନ୍ନାଥଙ୍କ ଭକ୍ତ ସମାଜ କେତେ କେତେ ଦୂରରୁ ଆସି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଚାଲି ଚାଲି ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏଇ କୋଟି କୈବର୍ତ୍ତ ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ଅପାର କରୁଣା ଆଜ୍ଞା। ମା ଚାଲିପାରୁନି, ତାକୁ ଧରି ବଡ଼ କଷ୍ଟରେ ଆଜ୍ଞା ଜଗନ୍ନାଥ ପାଖକୁ ତାଙ୍କ ନାଁ ଧରି ଧରି ଆସିବାକୁ ପଡ଼ିଲା। ଆଉ ଠାକୁର ଆମମାନଙ୍କୁ ସଦାବେଳେ ସର୍ବଦା ପୁରୀବାସୀ ବା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ସାରା ବିଶ୍ୱର ଠାକୁର ସିଏ ଜଗନ୍ନାଥ, ରକ୍ଷାକର୍ତ୍ତା, ସିଏ ହେଉଛନ୍ତି ଆମର ଇଷ୍ଟ ଦେବତା। ଆମେ ଘରୁ ବାହାରିଲେ ତାଙ୍କର ନାମ ନେଉ, ଯେକୌଣସି କାମ ହେଉ, ସବୁ କାମରେ ଆଜ୍ଞା ଯେତେ ବାଧାବିଘ୍ନ ଆସୁ, ସେ ଜଗନ୍ନାଥଙ୍କୁ ଆମେ ଡାକିଲା ମାତ୍ରେ ଆମର ସବୁ କାମ ହେଇଯାଏ ଆଜ୍ଞା। ଠାକୁରଙ୍କର ଆଳତି ଦେଖିଲୁ ଆଜ୍ଞା, ବହୁତ ଗହଳି ଅଛି, ତଥାପି ସୁଦ୍ଧା ଲୋକମାନେ ଆସିବା ଯିବା ଆସିବା କରିବା ପାଇଁ ପ୍ରଶାସନ ବହୁତ ତତ୍ପରତା ଅଛି ଆଜ୍ଞା। ଆଉ ସମସ୍ତେ ଦର୍ଶନ କେମିତି ସୁବିଧାରେ କରନ୍ତୁ, ସେଥିପାଇଁ ସମସ୍ତେ ଆମର ପୁରୀବାସୀମାନେ ଆଉ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ, ପୋଲିସ ଭାଇମାନେ ସମସ୍ତେ ଜାଗ୍ରତ ଅଛନ୍ତି।